ପଶି ଆତଙ୍କ ଖେଳାଇଛି ଦନ୍ତା ହାତୀ। ଖାଦ୍ୟ ଅନ୍ୱେଷଣରେ ହାତୀଟି ଗାଁ ଭିତରକୁ ଆସି ଆତଙ୍କ ଖେଳାଇଛି। ଅନେକ ଘରଦ୍ୱାର ଭାଙ୍ଗିବା ସହ ଏକରଏକର ଚାଷ ଜମି ମଧ୍ୟ ନଷ୍ଟ କରିଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଆକୁଳ ନୀଳାପଶି ସାହିରେ ହାତୀ ଆତଙ୍କ ଖେଳାଇଛି। ଗାଁରେ ଘରେ ଘରେ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ତାଟି କବାଟ ସବୁ ପଡ଼ିଛି। ହାତୀ ଘରଦ୍ୱାର ଭାଙ୍ଗିଥିବା ବେଳେ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅଁରା ଗାଁରେ ବି ପଶିଛି ଗୋଠ ଛଡ଼ା ଦନ୍ତା ହାତୀ। ଗୁରୁବାର ସକାଳୁ ସକାଳୁ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଏକ ହାତୀ ମୁଦୁଲିପଡ଼ା କଳି ଗାଁ ଦେଇ ଅଁରା ଗାଁରେ ପଶିଯାଇଛି। ହାତୀ ଗାଁରେ ବୁଲୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଖାଦ୍ୟ ପାଇଁ ହାତୀ ଜଙ୍ଗଲରୁ ଆସି ଗାଁରେ ପଶିଛି। ହାତୀ ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।